ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବିଜେଡି ନେତା ମହେଶ ସାହୁଙ୍କର ବଡ଼ ବୟାନ। ସମ୍ବଲପୁର ବବି ଦାସ ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। ଯାଜପୁରରେ ଲଢ଼ିଥିଲେ ଅମର, 10ରୁ 12 ଅଧିକ ବିଧାୟକ ଜିତିଥାନ୍ତେ ଅମର। ସେପଟେ ବ୍ରହ୍ମପୁରରେ ଦୁଇ କର୍ପୋରେଟର ଗୋଷ୍ଠୀଙ୍କ ମଧ୍ୟରେ ସଞ୍ଜୟଙ୍କର ତାଳିପକା ଉଦ୍ୟମ।
କଣ୍ଟାବାଞ୍ଜି ରେଳ ଷ୍ଟେସନର ଏକ ୱାଗନରୁ 12 ଅଫୁଟା ବୋମା ଜବତ ଘଟଣା। ଜିଆରପି ଏସ୍ପିଙ୍କ ସୂଚନା, ମହାରାଷ୍ଟ୍ରରୁ ବଡ଼ମାଲ ଗୋଳାବାରୁଦ କାରଖାନାକୁ ଆସିଥିଲା ବିସ୍ଫୋରକ ସାମଗ୍ରୀ। ଅନଲାଇନ୍ ବେଳେ ଭୁଲରେ ରହିଯାଇଥିଲା ଗୋଟିଏ ପେଟି।
ଥାନା ଆଗରୁ ଗାଡ଼ି ଡିକି ଭାଙ୍ଗି ଲକ୍ଷେ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପଟ୍ଟାମୁଣ୍ଡାଇ ଥାନା ଆଗରୁ ଲୁଟ୍। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ଛାନଭିନ୍ ଚଲାଇଛି ପୋଲିସ।
205 ପ୍ରବାସୀଙ୍କୁ ଭାରତ ଫେରାଇଲା ଆମେରିକା। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକାର ସାମରିକ ବିମାନରେ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ପର୍ଯ୍ୟାୟକ୍ରମେ ଫେରିବେ 18,000ରୁ ଅଧିକ।
କାଲିଠାରୁ ବାରବାଟୀ ମ୍ୟାଚ୍ ପାଇଁ କାଉଣ୍ଟଡାଉନରେ ଟିକେଟ୍ ବିକ୍ରି। 16,000 ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା। ମହିଳାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର କାଉଣ୍ଟର। ବ୍ୟବସ୍ଥାର ସମୀକ୍ଷା କଲେ ବରିଷ୍ଠ ପୋଲିସ ଅଧିକାରୀ।
ମୋ ବସ୍ ଦୁର୍ଘଟଣାରେ ପୁଣି ଜଣଙ୍କ ମୃତ୍ୟୁ। ଭୁବନେଶ୍ୱର ରଘୁନାଥପୁର ଡ୍ରିମ୍ ଭିଲା ଆଗରେ ଦୁର୍ଘଟଣା। ସାଇକେଲରେ ଯାଉଥିବା ନାବାଳିକାଙ୍କ ଉପରେ ଚଢ଼ିଗଲା ମୋ ବସ୍। ଘଟଣାସ୍ଥଳରେ ନାବାଳିକାଙ୍କ ମୃତ୍ୟୁ। ଘଟଣାକୁ ନେଇ ଉତ୍ତେଜନା। ଭୁବନେଶ୍ୱର ଷ୍ଟାର ହୋଟେଲ ମଣ୍ଡପରୁ ଲୁଟ୍ ଘଟଣା। ଲୁଟେରାକୁ ଗିରଫ କଲା ପୁରୀ ପୋଲିସ। ବଳିଆପଣ୍ଡାର ମଣ୍ଡପରୁ ଚୋରି କରିବା ବେଳେ ପୋଲିସ ହାତରେ ଧରାପଡ଼ିଲା। ଗିରଫ ଯୁବକ ରିତେଶ ସିସୋଦିଆର ଘର ମଧ୍ୟପ୍ରଦେଶ। ନୟାଗଡ଼ ଜିଲ୍ଲା ରଣପୁର ରେଞ୍ଜରେ ଆତଙ୍କ ଖେଳାଉଛି ହାତୀ। ଘର ଭାଙ୍ଗୁଛି, ଫସଲ ନଷ୍ଟ କରୁଛି ଦନ୍ତା। ସେପଟେ 13 ଟିକିଆ ହାତୀପଲ ଭୟରେ ଗାଁ ଲୋକେ। ଡ୍ରୋନ୍ କ୍ୟାମେରାରେ ହାତୀପଲର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ସରିଛି ପ୍ରଚାର। ଆସନ୍ତାକାଲି ଭୋଟ। 70ଟି ଆସନରେ ମତ ସାବ୍ୟସ୍ତ କରିବେ 1 କୋଟି 56 ଲକ୍ଷ ଭୋଟର। ନିରପେକ୍ଷ ନିର୍ବାଚନ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ପବିତ୍ର ମାଘ ସପ୍ତମୀ। ଭୋରରୁ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥ। ସ୍ନାନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା। ଏପଟେ ଆଜିଠୁ ଖଣ୍ଡଗିରିରେ ମାଘ ମେଳା। ବେଦ ପାଠରେ କମ୍ପୁଛି ଖଣ୍ଡଗିରି ପାହାଡ଼। ଆଜି ବିଶ୍ୱ କର୍କଟ ଦିବସ। ଚିନ୍ତା ବଢ଼ାଉଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି। ଜନସଚେତନତା ପାଇଁ କଟକରେ ୱାକାଥନ। ଯୋଗଦେଲେ ରାଜନେତା, ବୁଦ୍ଧିଜୀବୀ ଏବଂ ପୋଲିସ ଅଧିକାରୀ।
ଫେବୃଆରୀ 13ରେ ମୋଦି ଟ୍ରମ୍ପ ଭେଟଘାଟ। 13ରେ ଆମେରିକା ଯାଇପାରନ୍ତି PM Modi. France AI Action Summit ପରେ ସେଠାରୁ ଆମେରିକା ଯାଇପାରନ୍ତି ମୋଦି। ରେଳ ବଜେଟ୍ରେ ଓଡ଼ିଶାକୁ ରେକର୍ଡ 10,599 କୋଟିର ଅନୁଦାନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଜୁଲାଇରୁ ଏପର୍ଯ୍ୟନ୍ତ ଓଡ଼ିଶା ପାଇଁ 20,000 କୋଟିର ପ୍ରୋଜେକ୍ଟ ଅନୁମୋଦନ କରିଛନ୍ତି ପିଏମ୍ ମୋଦି। ଓଡ଼ିଶାରେ ତିଆରି ହୋଇଛି 2046 କିଲୋମିଟର ନୂଆ ରେଳ ଲାଇନ୍, ଯାହା ମାଲେସିଆ ଭଳି ଦେଶର ସମ୍ପୂର୍ଣ୍ଣ ରେଳ ଲାଇନ୍ଠୁ ବି ଅଧିକ। ଓଡ଼ିଶା ବିନା ହୋଇପାରିବନି ବିକଶିତ ଭାରତର ପରିକଳ୍ପନା। କେନ୍ଦ୍ର ବଜେଟ୍ରୁ ଓଡ଼ିଶା ସବୁଠୁ ଲାଭାର୍ଥୀ ହେବ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା, କୃଷି, ଶିଳ୍ପ, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ, ପର୍ଯ୍ୟଟନ ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ହୋଇଥିବା ବ୍ୟବସ୍ଥାକୁ ସିଂହଭାଗ ଲାଭ ପାଇବ ଓଡ଼ିଶା। ଲୋକଙ୍କ ଅଭିଯୋଗ ଶୁଣିଲେ ଆଉ ତୁରନ୍ତ ଆକ୍ସନ ବି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରଳ ଚର୍ମ ରୋଗରେ ପୀଡ଼ିତ 7 ବର୍ଷର କୁନି ଝିଅର କଷ୍ଟ ଦେଖି ମଞ୍ଜୁର କଲେ 5 ଲକ୍ଷ ଟଙ୍କା ସହାୟତା। ଦିବ୍ୟାଙ୍ଗ ବାଳକକୁ ସିଧା ହସ୍ପିଟାଲ ପଠାଇବାର କଲେ ବନ୍ଦୋବସ୍ତ।